ପ୍ରକାଶ ପାଇଲା ୟୁପିଏସସି ପରୀକ୍ଷା ଫଳ। 2020ର ଆଇଏଏସ୍ ପରୀକ୍ଷା ଫଳ ପ୍ରକାଶ ପାଇଛି। ୟୁପିଏସସି ଟପ୍ପର ହେଲେ ଶୁଭମ କୁମାର। ଇଏ ବଡ଼ ଖବର। 2020ର ଆଇଏଏସ୍ ପରୀକ୍ଷା ଫଳ ପ୍ରକାଶ ପାଇଛି। ଶୁଭମ କୁମାର ୟୁପିଏସସି ଟପ୍ପର ହୋଇଛନ୍ତି ଏବଂ ଇଏ ଗୋଟେ ବଡ଼ ଖବର ବର୍ତ୍ତମାନ ଆସି ପହଞ୍ଚୁଛି। ୟୁପିଏସସିର ଯେ ଟପ୍ପର ଶୁଭମ ହୋଇଛନ୍ତି ଏବଂ ଫଳ ପ୍ରକାଶ ପାଇଛି। 2020 ପାଇଁ ଯେଉଁ ପରୀକ୍ଷା ଦେଇଥିଲେ ଛାତ୍ରଛାତ୍ରୀମାନେ ୟୁପିଏସସିର ପରୀକ୍ଷା, ସେ ପରୀକ୍ଷା ଫଳ ପ୍ରକାଶ ପାଇଛି। 2020ର ଆଇଏଏସ୍ ପରୀକ୍ଷା ଫଳ ପ୍ରକାଶ ପାଇଛି ଏବଂ ୟୁପିଏସସି ଟପ୍ପର ଯିଏ ହୋଇଛନ୍ତି, ସେ ହେଉଛନ୍ତି ଶୁଭମ କୁମାର। 180 ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ ଆଇଏଫଏସ୍ ଫାଇନାଲ ପରୀକ୍ଷାରେ 36 ଜଣ ଉତ୍ତୀର୍ଣ୍ଣ ହୋଇଛନ୍ତି। ବଡ଼ ଖବର ବର୍ତ୍ତମାନର। 2020 ପାଇଁ ଯେଉଁମାନେ ପରୀକ୍ଷା ଦେଇଥିଲେ ୟୁପିଏସସି ପାଇଁ, ସେମାନଙ୍କର ପରୀକ୍ଷା ଫଳ ପ୍ରକାଶ ପାଇଛି ଏବଂ 2020ର ଆଇଏଏସ୍ ପରୀକ୍ଷା ଫଳ ପ୍ରକାଶ ପାଇଛି। ୟୁପିଏସସି ଟପ୍ପର ହୋଇଛନ୍ତି ଶୁଭମ କୁମାର। ଅବିନାଶ ମହାପାତ୍ର ମୋ ସହଯୋଗୀ ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମ୍ରୁ। 2020 ପାଇଁ ୟୁପିଏସସି ପରୀକ୍ଷା ଫଳ ପ୍ରକାଶ ପାଇଛି। ଅବିନାଶ, ବର୍ତ୍ତମାନର ଯେଉଁ ସ୍ଥିତି ଆସୁଛି, ଯେଉଁ ଆଇଏଏସ୍ ଏବଂ ଆଇଏଫଏସ୍, ଆଇପିଏସ୍ ସେମାନଙ୍କର ଯେଉଁ ରାଙ୍କ ଥିଲା ଏବଂ ସେଥିରେ କିଛି ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି, କ'ଣ ପୁରାପୁରି ଅପଡେଟ୍ ରହିଛି ଆପଣଙ୍କ ପାଖରେ?
ନିଶ୍ଚିତ ଭାବରେ ଦେଖନ୍ତୁ ଶୁଭଲକ୍ଷ୍ମୀ, ଗତ ଦେଢ଼ ବର୍ଷ ଧରି ଭାରତୀୟ ପ୍ରଶାସନିକ ସେବା ପରୀକ୍ଷାକୁ ନେଇ ଏକ ପ୍ରକାରର ଅନିଶ୍ଚିତତା ଲାଗି ରହିଥିଲା। କରୋନା ପାଇଁ ପରୀକ୍ଷା ଘୁଞ୍ଚିଲା, ପ୍ରିଲିମ୍ସ ଘୁଞ୍ଚିଲା, ତାପରେ ମେନ୍ସ ମଧ୍ୟ ଘୁଞ୍ଚିଲା। ଫାଇନାଲି ଯାହା ପ୍ରକାଶ ପାଇଛି ୟୁନିୟନ ପବ୍ଲିକ ସର୍ଭିସ କମିଶନ ୟୁପିଏସସିର ପରୀକ୍ଷା ଫଳ ସିଭିଲ ସର୍ଭିସ ଏକ୍ଜାମିନେସନ୍ 2020ର, ଯାହାର 2021 ଅଗଷ୍ଟ ଆଉ ସେପ୍ଟେମ୍ବରରେ ତାର ଇଣ୍ଟରଭ୍ୟୁ ଆଉ ପର୍ସନାଲିଟି ଟେଷ୍ଟ ହୋଇଥିଲା। ଏଥିରେ ମୋଟ 761 candidates have been recommended for appointment as per the following breakups, ଯେଉଁଥିରେ 180 ଜଣ ଅଛନ୍ତି ଆଇଏଏସ୍ ଜେନେରାଲ କ୍ୟାଟେଗୋରୀରେ 72 ପାଇଛନ୍ତି ଏବଂ ଆଇଏଫଏସ୍ ଇଣ୍ଡିଆନ୍ ଫରେନ୍ ସର୍ଭିସ 36 ଜଣ ପାଇଛନ୍ତି, ଆଇପିଏସ୍ ଇଣ୍ଡିଆନ୍ ପୁଲିସ ସର୍ଭିସ 200 ଜଣ ପାଇଛନ୍ତି, ଯେଉଁଥିରେ 80 ଜେନେରାଲ କ୍ୟାଟେଗୋରୀ ଏବଂ ସେଣ୍ଟ୍ରାଲ ସର୍ଭିସ ଗ୍ରୁପ୍ ଏରେ 302, ଗ୍ରୁପ୍ ବି ସର୍ଭିସରେ 118। ଏଥିରେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ମୋଟ 836 ଜଣ ଏଥର କୃତକାର୍ଯ୍ୟ ହୋଇଛନ୍ତି। ଯଦି ଦେଖିବେ ଟପରମାନଙ୍କ ର୍ୟାଙ୍କ, ଶୁଭମ କୁମାର ଏବଂ ଜାଗୃତି ଅୱସ୍ତି, ଅଙ୍କିତା ଜୈନ, ଏମାନେ top 1, 2, 3 rank holders ଅଛନ୍ତି ଏମାନଙ୍କର 2020 civil service ଏକ୍ଜାମିନେସନ୍ସର। ଏବଂ ୟା ଭିତରେ ଗୋଟିଏ ଦୁଇଟି କଥା ଆସୁଛି। ଟିନା ଡାବି, 2015ରେ ଯିଏ ଟପର ହେଇଥିଲେ, Tina Dabi's youngest sister Riya Dabi secured the 15th rank of civil service 2020 ଏବଂ Shubham Kumar tops in the civil service examination 2020। ତେଣୁ 2015 ଯିଏ ଟପର ଥିଲେ, ତାଙ୍କ ଭଉଣୀ ମଧ୍ୟ ଏଥର ପାଇଛନ୍ତି। ତା ସହିତ ଓଡ଼ିଶାରୁ କୁହାଯାଉଛି 4ରୁ 5 ଜଣ ଅଛନ୍ତି। ଏପର୍ଯ୍ୟନ୍ତ ପୁରା ଲିଷ୍ଟ ଆସିଲା ପରେ ଜଣାପଡ଼ିବ। ତେବେ 46ତମ ସ୍ଥାନରେ ଓଡ଼ିଶାର ଜୁବିନ ମହାପାତ୍ର ଥିବା କଥା ବର୍ତ୍ତମାନ ସମୟରେ ଉଲ୍ଲେଖ କରାଯାଉଛି। 195 ସ୍ଥାନରେ ମଧ୍ୟ ଜଣେ ଅଛନ୍ତି, 216 ନମ୍ବର ସ୍ଥାନରେ ଅଛନ୍ତି। ଇଏ ବିସ୍ତୃତ ଭାବରେ ଯେତେବେଳେ ପୁରା ୟୁପିଏସସିର ଯେଉଁ ରେଜଲ୍ଟ କପି ରହିଛି, ଇଏ ଯେତେବେଳେ ଆସିଯିବ, ସେତେବେଳେ ଓଡ଼ିଶାରୁ କିଏ କିଏ ପାଇଛନ୍ତି ଏ ସମ୍ପର୍କରେ ଚିତ୍ର ସ୍ପଷ୍ଟ ହୋଇଯିବ। କିନ୍ତୁ ବର୍ତ୍ତମାନ ଯାହା ସୂଚନା ରହିଛି ଯେ 761 କ୍ୟାଣ୍ଡିଡେଟ୍ସ ଏଥର ଫଲୋଇଂ ବ୍ରେକଅପ୍ ଯେଉଁ ରହିଛି ସେଥିରେ ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ 180 ଜଣ ଆଇଏଏସ୍ ପାଇଥିବା ବେଳେ 36 ଜଣ ଆଇଏଫଏସ୍, 200 ଆଇପିଏସ୍ ଏବଂ ଗ୍ରୁପ୍ ଏ କ୍ୟାଟେଗୋରୀ ସେଣ୍ଟ୍ରାଲ ସର୍ଭିସର ଯେଉଁଥିରେ ଆଲାଏଡ୍ ରହୁଛି, ଅନ୍ୟାନ୍ୟ ସର୍ଭିସେସ୍ ରହୁଛି, ସେଥିରେ 302 ଏବଂ ଗ୍ରୁପ୍ ବି ସର୍ଭିସରେ 118 ଜଣ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏବଂ ଶୁଭମ କୁମାର ଚଳିତ ଯେଉଁ ସିଭିଲ୍ ସର୍ଭିସ ଏକ୍ଜାମିନେସନ୍ ରହିଛି ସେଥିରେ ଟପର ହୋଇଛନ୍ତି। ଏବଂ ଏଥିରେ ଆଉ ଗୋଟିଏ ଦୁଇଟି କଥା ଆସୁଛି, ତାହା ହେଲା ଯେ ୟୁପିଏସସିକୁ ନେଇ ଦୀର୍ଘ ଦିନରୁ ପିଲାଙ୍କ ଭିତରେ ରହିଥିଲା ଯେ ପରୀକ୍ଷା ଠିକ୍ ସମୟରେ ହେବ ନା ନାହିଁ, ଘୁଞ୍ଚିଲା। ତାପରେ ଯାହା ଚୂଡ଼ାନ୍ତ ଭାବରେ 2020ର ସିଭିଲ୍ ସର୍ଭିସର ପରୀକ୍ଷା ଫଳ ପ୍ରକାଶ ପାଇଛି ଏବଂ ସମସ୍ତଙ୍କ ମଧ୍ୟରେ ଏକ ଉତ୍ସାହ ମଧ୍ୟ ପରିଲକ୍ଷିତ ହୋଇଛି।
କିନ୍ତୁ ଅବିନାଶ, ମହାମାରୀ ଯୋଗୁଁ ସବୁ କ୍ଷେତ୍ର ପ୍ରଭାବିତ ହୋଇଥିଲା, ଇଭିନ୍ ଶିକ୍ଷା କ୍ଷେତ୍ର ମଧ୍ୟ। ଯେତେବେଳେ ୟୁପିଏସସିକୁ ନେଇ ଦ୍ୱନ୍ଦ୍ୱ ଥିଲା, ଆଶା ଆଶଙ୍କାରେ ଛାତ୍ରଛାତ୍ରୀମାନେ ଥିଲେ, ସେତେବେଳେ ପରୀକ୍ଷା ପରିଚାଳନାକୁ ନେଇ ଏବଂ ପରୀକ୍ଷା ଫଳ ପ୍ରକାଶକୁ ନେଇ ଅନେକ ଦ୍ୱନ୍ଦ୍ୱ ଆସୁଥିଲା। କିନ୍ତୁ ଯେଉଁ ଛାତ୍ରଛାତ୍ରୀମାନେ ଏଥର ପରୀକ୍ଷା ଦେଇଥିଲେ, ଯେଉଁଭଳି ଫଳାଫଳ ହୋଇଛି, ତାକୁ ନେଇ ପରବର୍ତ୍ତୀ ସମୟରେ ଯେତେବେଳେ ପ୍ରତିକ୍ରିୟା ଆସିବ ଜଣାପଡ଼ିବ। କିନ୍ତୁ ତଥାପି ଓଭରଅଲ୍ ଯଦି ଦେଖିବା ଆମେ, ଏଥର ମହାମାରୀ ଭିତରେ ୟୁପିଏସସି ପରୀକ୍ଷା କରିବା, ଫଳ ପ୍ରକାଶ କରିବା କେତେ ବଡ଼ ଚ୍ୟାଲେଞ୍ଜ ଥିଲା?
ନିଶ୍ଚିତ ଭାବରେ ଇଏ ମଧ୍ୟ ଯଦି ଆପଣ କହିବେ ୟୁପିଏସସି ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା, କାରଣ ମହାମାରୀର ସ୍ଥିତି ଦେଇ ଯେଉଁ ଛାତ୍ରଛାତ୍ରୀମାନେ ଗତି କରୁଛନ୍ତି, ସେମାନଙ୍କୁ ୟା ଭିତରେ ମାନସିକ ସ୍ତରରେ ଚାପ ନେଇ ପାଠ ପଢ଼ିବା ଏବଂ ପରୀକ୍ଷା ଦେବା, ତା ପରବର୍ତ୍ତୀ ସମୟରେ ପରୀକ୍ଷା ଘୁଞ୍ଚିବା, କାରଣ ଆପଣ ଦେଖିବେ ପ୍ରିଲିମ୍ସ ପରେ ମେନ୍ସ ଘୁଞ୍ଚିଲା, ତାପରେ ଆପଣଙ୍କର ପର୍ସନାଲିଟି ଟେଷ୍ଟ ମଧ୍ୟ ସେପ୍ଟେମ୍ବର ଅକ୍ଟୋବରରେ କଣ୍ଡକ୍ଟ ହେଲା। ତେଣୁ ୟାର ଯେଉଁ ଟାଇମ୍ ଲାଇନ୍ ଥିଲା, ଇଏ ଟାଇମ୍ ଲାଇନ୍ ଘୁଞ୍ଚିଲା। ଅର୍ଥାତ୍ 2020ର ପ୍ରୋସେସ୍ ମାର୍ଚ୍ଚ ସୁଦ୍ଧା ସରିବାର ଥିଲା, ଇଏ ସେପ୍ଟେମ୍ବର ଅକ୍ଟୋବର ହେଇଗଲାଣି, ଯେଉଁଠି ଆପଣଙ୍କର 2020 ବ୍ୟାଚ୍ର ଆପଣଙ୍କର ୟୁପିଏସସି ତାର ପୁରା ପ୍ରକ୍ରିୟା ଶେଷ ହେଉଛି। ତେଣୁ ଏମାନେ ପୁଣି ଟ୍ରେନିଂ ଯିବେ, ତା ପରବର୍ତ୍ତୀ ସମୟରେ ରିକ୍ରୁଟମେଣ୍ଟ, ତେଣୁ ଇଏ ପିଲା ଚାପରେ ଥିଲେ। ତେଣୁ ଯାହା ହଉ, ବର୍ତ୍ତମାନ ଇଏ ଗୋଟେ ଭଲ ଖବର ଆସିଛି। ଏଥର 761 ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ 180 ଆଇଏଏସ୍, 36 ଆଇଏଫଏସ୍, 200 ଆଇପିଏସ୍ ଏଥର କ୍ୟାଡର ଆଲୋକେଟ୍ ହୋଇଛି ଏବଂ ଏମାନେ ନିଶ୍ଚିତ ଭାବରେ କୁହାଯାଇପାରିବ ଯେ ଗୋଟେ ବଡ଼ ଖୁସି।
ନିହାତି ଖୁସି ଖବର, କାହିଁକିନା ମହାମାରୀ ଭିତରେ ୟୁପିଏସସି ପରୀକ୍ଷା ଆୟୋଜନ କରାଗଲା, ଫଳ ମଧ୍ୟ ପ୍ରକାଶ ପାଇଲା। ବହୁତ ବହୁତ ଧନ୍ୟବାଦ ଅବିନାଶ ଆପଣଙ୍କ ସୂଚନା ପାଇଁ।